ବେଡରୁମ୍ ଭିତରେ କ'ଣ ଚାଲିଛି ଟିକେ ଦେଖି ନିଅନ୍ତୁ।
କେତେ ଦିନ ହେଲା ଚାଲିଲାଣି? କେତେ ଦିନ ହେଲା ଚାଲିଲାଣି? ହୁଁ? କେତେ ଦିନ ହେଲା ଚାଲିଲାଣି? କେତେ ଦିନ?
ହାତରେ ମୋବାଇଲ ଧରି ସ୍ୱାମୀ ଭିଡ଼ିଓ କରୁଛି ଆଉ ସ୍ତ୍ରୀକୁ ମାଡ଼ ମାରି ମାରି ପଚାରୁଛି। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ ଯିଏକି ସ୍ୱାମୀ ଆଖି ଆଗରେ ବସିଛି, ଯାହାର କି ସ୍ୱାମୀ ଭିଡ଼ିଓ କରୁଛି। କାରଣ ସ୍ତ୍ରୀ କୁଆଡ଼େ ପ୍ରେମ କରୁ କରୁ ସ୍ୱାମୀ ହାତରେ ଆଜି ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ବାହା ହେଇଥିଲା, ପିଲା ଛୁଆ ମଧ୍ୟ ଜନ୍ମ କରିଥିଲା, ଏମିତିକି ପାଖରେ ସ୍ୱାମୀ ମଧ୍ୟ ଥିଲା। କିନ୍ତୁ ସ୍ୱାମୀ କାମ କରିବାକୁ ବାହାରକୁ ଗଲା ପରେ ସ୍ତ୍ରୀ କୁଆଡ଼େ ଆଉ ଗୋଟିଏ ଯୁବକ ସହିତ ପ୍ରେମ ସମ୍ପର୍କ ରଖିଥିଲା, ପ୍ରେମିକ ସହିତ ପ୍ରେମ କରୁଥିଲା, ପ୍ରେମିକ ସହିତ ଅସଂଯତ ଅବସ୍ଥାରେ ମଧ୍ୟ ରହୁଥିଲା। କିନ୍ତୁ ଲୁଚା ଛୁପା ପ୍ରେମ ସ୍ତ୍ରୀର ଆଜି ସ୍ୱାମୀ ହାତରେ ଧରା ପଡ଼ିଗଲା। ଆଉ ସ୍ତ୍ରୀ ପ୍ରେମ କରୁ କରୁ ସ୍ୱାମୀ ଆଜି ଧରି ପକାଇଲା। ତାପରେ ଯାହା କିଛି ଘଟୁଛି ତାହା ଆପଣଙ୍କ ଆଖି ସାମ୍ନାରେ ଘଟୁଛି। ହଁ ଆଜ୍ଞା, ବେଡରୁମ୍ ଭିତରେ ସ୍ତ୍ରୀ ବସିଛି, ସ୍ତ୍ରୀର ସ୍ୱାମୀ ଭିଡ଼ିଓ କରୁଛି। ଭିଡ଼ିଓ କରି କରି ସ୍ତ୍ରୀକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି କି କେତେ ଦିନ ହେଲା ତୋର ଏହି ପ୍ରେମ ସମ୍ପର୍କ ଚାଲିଛି? ଦର୍ଶକ ବନ୍ଧୁ, କେଉଁ ସ୍ୱାମୀ ବା ସହିବ ତାର ସ୍ତ୍ରୀ ସ୍ୱାମୀର ପିଠି ପଛପଟେ ଅନ୍ୟ କୌଣସି ଯୁବକ ସହିତ ସମ୍ପର୍କ ରଖିଥିବ? କେଉଁ ସ୍ୱାମୀ ବା ସହିବ ଛୋଟ ଛୋଟ ସନ୍ତାନମାନେ ଥିଲା ପରେ ବି ସ୍ତ୍ରୀ ଏମିତି ପରପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖିବ? ଯାହାଫଳରେ ସ୍ତ୍ରୀ ଆଜି ଲୁଚି ଲୁଚି ଯେଉଁ ସବୁ କାଣ୍ଡ କାରନାମା କରୁଥିଲା, ଯେଉଁ ପରକୀୟା ପ୍ରୀତି କରୁଥିଲା ଆଉ ଯେଉଁ ପ୍ରେମ କରୁଥିଲା, ଆଜି ତାହା ସବୁକିଛି ସ୍ୱାମୀର ଆଖି ଆଗରେ ପଡ଼ିଯାଇଛି। ଆଉ ସ୍ୱାମୀ ନିଜେ ସ୍ତ୍ରୀକୁ ଏମିତି ଭୁଲ କାମ କରୁଥିବା ବେଳେ ଧରି ପକାଇଛି। ଶେଷରେ ସବୁକିଛି ପ୍ରମାଣ ସ୍ୱରୂପ ସ୍ୱାମୀ ଆଜି ସ୍ତ୍ରୀକୁ ଖଟ ଉପରେ ବସାଇ ସ୍ତ୍ରୀର ଭିଡ଼ିଓ କରି ତାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି। ଶେଷରେ ସ୍ତ୍ରୀ ମଧ୍ୟ ଗୋଟିଏ ଗୋଟିଏ କରି ସବୁ ସତ ମାନି ଯାଉଛି କି ହଁ, ସେ ସ୍ୱାମୀ ଥାଉ ଥାଉ ଆଉ ଜଣେ ଯୁବକଙ୍କୁ ପ୍ରେମ କରୁଥିଲା, ଆଉ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ସତରେ ଯେମିତି ସ୍ୱାମୀର ଛାତି ଫାଟି ଯାଉଛି। ହଁ ଆଜ୍ଞା, ବିଚରା ସ୍ୱାମୀ ଏହି ଯୁବତୀର ହାତ ଧରି ବିବାହ କରିଥିଲା, ଯୁବତୀ ସହିତ ଘର ସଂସାର କରିଥିଲା, ପିଲା ଛୁଆ ଜନ୍ମ କରିଥିଲା। ଯାହା ଟଙ୍କା ରୋଜଗାର କରୁଥିଲା ସବୁକିଛି ପାଣି ଭଳି ପିଲା ଛୁଆ ସଂସାରରେ ଉଡ଼ାଇ ଦେଉଥିଲା। କିନ୍ତୁ ଦେଖିଲା ବେଳକୁ ସ୍ୱାମୀକୁ ଏଇଭଳି କିଛି ଫଳ ମିଳିଲା। ଯେତେବେଳେ ଜଣାପଡ଼ିଥିଲା କି ବାହାଘରର ଅନେକ ବର୍ଷ ପରେ ସ୍ତ୍ରୀର ଏମିତି ଭୁଲ ସାମ୍ନାକୁ ଆସିବ, ସେତେବେଳେ ବିଚରା ସ୍ୱାମୀ ବା ଆଉ କ'ଣ କରିପାରିବ? ସେଥିପାଇଁ ସ୍ତ୍ରୀର ଏମିତି ଭିଡ଼ିଓ କରି ସ୍ତ୍ରୀକୁ ହାତ ଉଠାଇ ମାଡ଼ ମଧ୍ୟ ମାରିଥିଲା। କିନ୍ତୁ ସେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ହିଁ ଯୁବତୀଙ୍କୁ ଯେମିତି ଛି ଛି କରୁଛନ୍ତି। ଆଉ କେମିତି ଜଣେ ଓଡ଼ିଆ ଘରର ଝିଅ ହେଇ, ଓଡ଼ିଆ ଘରର ବୋହୂ ହେଇ ଏମିତି କାମ କରିପାରୁଛି, ତାକୁ ନେଇ ଏହି ଯୁବତୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସାଧାରଣ ଲୋକ ଦାବି କରୁଛନ୍ତି। Bureau report, A1 Odia.